ନନ୍ଦିଘୋଷ ଟିଭି ହାତରେ ଲାଗିଛି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିବାର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକାର ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ନେଚର କ୍ୟାମ୍ପ ନିକଟରେ ଏହି ସ୍ଥଳଭାଗକୁ ପ୍ରଥମେ ହିଁ ହିଟ୍ କରିଥିଲା। ସେଠାରେ ଥିବା ବନ ବିଭାଗର ଯେଉଁ କଟେଜ୍ ରହିଛି, ସେ କଟେଜ୍ ଗୁଡ଼ିକ ବାତ୍ୟାର ପବନ ଏବଂ ସମୁଦ୍ରର ଜୁଆର ମାଡ଼ରେ ଛିନଛତ୍ର ହୋଇଯାଇଛି। ଏହା ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କେମିତି ଥିଲା ସେ ସମୟର ଭିଜୁଆଲ୍ସ ଗୁଡ଼ିକ। ସେତେବେଳେ ପବନର ଘଣ୍ଟା ପ୍ରତି ବେଗ 110ରୁ 120 କିଲୋମିଟର ଥିଲା ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। ବଙ୍ଗୋପସାଗରକୁ ଆସି ବାତ୍ୟା ଦାନା ସିଧାସଳଖ ଏଇଠାରେ ହିଁ ହିଟ୍ କରିଥିଲା। ଦେଖନ୍ତୁ ସେ ସମୟରେ କିଭଳି ଭାବରେ ସେ ଦୃଶ୍ୟ ଥିଲା। ନନ୍ଦିଘୋଷ ହାତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ଏହା ହେଉଛି ସେହି ଦୃଶ୍ୟ। ଗୁରୁତ୍ୱପୂର୍ଣ୍ଣ ସୂଚନା, କେତେ ମାତ୍ରାରେ ପ୍ରଭାବିତ ହୋଇଥିଲା ସେ ଅଞ୍ଚଳ, ଯେଉଁ ଜାଗାକୁ ପ୍ରଥମେ ଏହା ହିଟ୍ କରିଥିଲା। ଦେଖନ୍ତୁ ସେ ସ୍ଥାନ ଗୁଡ଼ିକର ଅବସ୍ଥା ବା ସ୍ଥାନ ଗୁଡ଼ିକର ଦୃଶ୍ୟ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ର ଯେଉଁ ଭିଜୁଆଲ୍ସ, ତା ପରବର୍ତ୍ତୀ ସମୟର ସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକାର ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ଏ ଠିକ୍ ସକାଳ ସମୟର ଭିଜୁଆଲ୍। ନେଚର କ୍ୟାମ୍ପ ନିକଟରେ ଏହି ସ୍ଥଳଭାଗକୁ ହିଁ ପ୍ରଥମେ ହିଟ୍ କରିଥିଲା ବାତ୍ୟା। ସେଠାରେ ଥିବା ବନ ବିଭାଗର କଟେଜ୍ ଗୁଡ଼ିକ ବାତ୍ୟାର ପବନ ଏବଂ ସମୁଦ୍ର ଜୁଆର ମାଡ଼ରେ ଛିନଛତ୍ର ହୋଇଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ତ୍ରିଲୋଚନ ଦାସ ଅଛନ୍ତି, ଆମ ରିପୋର୍ଟର। ଅଧିକ କଥା ହେବା ଆମ ରାଜନଗର ରିପୋର୍ଟରଙ୍କ ସହିତ। ତ୍ରିଲୋଚନ, ଯେଉଁ ନେଚର କ୍ୟାମ୍ପ ନିକଟରେ ଯେଉଁ କଟେଜ୍ ସବୁ ରହିଛି, ଆମେ ଦେଖୁ ଯେଉଁ ଭିଜୁଆଲ୍ସରେ, ସେ ସବୁଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ନଷ୍ଟ ହୋଇଛି। କ'ଣ ଥିଲା ଯେଉଁ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ସେ ସମୟର ବେଗ, ତା ସହିତ କେଉଁ କେଉଁ ଅଞ୍ଚଳ ଅଧିକ ମାତ୍ରାରେ ସେଠି କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ କୁହାଯାଉଥିଲା ଭିତରକନିକାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ତା ହିଁ ହେଲା। ଭିତରକନିକାର ଯୋଉ ହବାଳିଖଟି ଟୁରିଷ୍ଟ ପ୍ଲେସ୍ ଅଛି, ସେଇ ସ୍ଥାନ ହିଁ ଭିତରକନିକା ଯୋଉ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କଲା, ଆଉ ଯାହା ଫଳରେ ସେଠି ତାଣ୍ଡବ ରଚିଛି। ଯେହେତୁ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ହଉଛି ହବାଳିଖଟି, ସେଠି ପର୍ଯ୍ୟଟକ ମାନେ ଅଧିକ ରହିବାକୁ ପସନ୍ଦ କରନ୍ତି, କାରଣ ବନ ବିଭାଗ ତରଫରୁ ଯେଉଁ କଟେଜ କରାଯାଇଛି ସମୁଦ୍ର ବେଳାଭୂମିରେ ଘରେ ରହିଲେ ଯୋଉ ରହୁଛି ସମୁଦ୍ରର ମଜା ଲୋକ ନେଇପାରିଥାନ୍ତି ବା ଟୁରିଷ୍ଟ ମାନେ ନେଇଥାନ୍ତି। ସେଥିପାଇଁ ଯଦିଓ ବର୍ଷା ଦିନ ପାଇଁ ବନ୍ଦ ଅଛି, ସେ ଯୋଉ ହବାଳିଖଟି ଟୁରିଷ୍ଟ ପ୍ଲେସଟି ପର୍ଯ୍ୟଟକ ମାନଙ୍କ ପାଇଁ ବନ୍ଦ ଅଛି, କିନ୍ତୁ ଯୋଉ ବାତ୍ୟା ଦାନା ରହିଲା ତାର ପ୍ରଭାବରେ ଯୋଉ ହିଟ୍ କଲା ହବାଳିଖଟିରେ, ଯୋଉଥିପାଇଁ ଯୋଉ ଟୁରିଷ୍ଟ କଟେଜ ସବୁ ରହିଥିଲା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱଂସ ହେଇଯାଇଛି ଏବଂ ଯାହା ଆସବାବ ଥିଲା, ଆସବାବପତ୍ର ଥିଲା, ତାହା ମଧ୍ୟ ଭାଙ୍ଗି ରୁଜି ଯାଇଛି। ଯୋଉ ବିଶେଷ କରି 5ଟି କଟେଜ କରାଯାଇଥିଲା, ସେ କଟେଜର କୂଳ ଲଙ୍ଘିଛି ସମୁଦ୍ର ଏତେ ପରିମାଣରେ ଯେ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ବସିଛି, ଏଭଳି ପରିସ୍ଥିତି ଅଛି। ଆଉ ଯେହେତୁ କୁହାଯାଉଛି ଭିତରକନିକାର ଯୋଉ ହେନ୍ତାଳ ବଣ ରହିଛି, ହବାଳି ଖଟି ନିକଟରେ ହେନ୍ତାଳ ବଣ ଯେତେବେଳେ ହିଟ୍ କରିଛି, କ୍ରସ୍ କରି ଯେତେବେଳେ ବାତ୍ୟା ଆସିଛି, ନିଶ୍ଚିନ୍ତ ବାତ୍ୟାର ବେଗ କମିଛି, ଯେଉଁଥିପାଇଁ ଉପକୂଳ ଅଞ୍ଚଳ ସୁରକ୍ଷିତ ରହିଛି, ଅଧିକ କ୍ଷୟକ୍ଷତି ହୋଇନାହିଁ। ଏ ନେଇ ବି ଆମେ ଯେତେବେଳେ ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସୂଚନା ଦଉଥିଲେ ଏବଂ ଯେଉଁମାନେ ପରିବେଶବିତ୍ ମାନେ ରହୁଛନ୍ତି ସେମାନେ ମଧ୍ୟ ଆକଳନ କରୁଛନ୍ତି, କାରଣ 1999 ମହାବାତ୍ୟା ଯେତେବେଳେ ଛାରଖାର କରିଦେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକକୁ, କିନ୍ତୁ ବିଭିନ୍ନ ସମୟରେ ବାତ୍ୟାକୁ ସମ୍ମୁଖୀନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଯେତେବେଳେ ହେନ୍ତାଳ ବଣ କଥା ଉଠୁଛି,
ତେଣୁ ହେନ୍ତାଳ ବଣ ହିଁ ସୁରକ୍ଷା ଦେଲା। ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ହେନ୍ତାଳ ବଣର ସୁରକ୍ଷା କାରଣରୁ ମଧ୍ୟ ବାତ୍ୟା ପରବର୍ତ୍ତୀ ସମୟରେ ଦୁର୍ବଳ ହେଲା ଏବଂ ବିଶେଷ କ୍ଷୟକ୍ଷତି ହେଲା ନାହିଁ। କିନ୍ତୁ ସେଇ ଅଞ୍ଚଳ ଯେତେବେଳେ ହିଟ୍ ହେଲା ବା ଯେଉଁ ଜାଗାରେ ଯେଉଁ ହାବେଳି ଖଟି ରହିଛି, ସେଇ ଅଞ୍ଚଳରେ ହିଁ ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ପ୍ରଭାବିତ ହୋଇଛି ଯେଉଁ ଆପଣଙ୍କର ଏସବୁ କ୍ୟାମ୍ପ ସବୁ କରାଯାଇଥିଲା, ନେଚର କ୍ୟାମ୍ପସ୍ 5ଟି, ତା ମଧ୍ୟ ପ୍ରଭାବିତ ହୋଇଛି। ଅନେକ ଅନେକ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।